Hello everyone, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କୁ ଆଗରୁ ଯେଉଁ ଭିଡ଼ିଓ ମୁଁ ଦେଇଥିଲି, ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିଥିବେ, ପାର୍ଟ 2 ଭିଡ଼ିଓ ବି ଦେଖିଥିବେ। ଏବେ ମୁଁ ଆପଣମାନଙ୍କୁ କେମିତି ଆମର ବ୍ଲାଉଜର କାନ୍ଧ ଜଏଣ୍ଟ କରିବେ, ଏମିତି ଜଏଣ୍ଟ କଲେ ଆପଣଙ୍କର ଯେଉଁ କାନ୍ଧରେ ଆମର ଇଣ୍ଟରଲକ୍ ମେସିନ୍ରେ ଆମେ ଯେହେତୁ ସିଲେଇ କରିବା ପରେ ଆମେ ଇଣ୍ଟରଲକ୍ ମେସିନ୍ ସିଲେଇ ପକାଇବା, ଯେହେତୁ କାନ୍ଧରେ ଆମର ଇଣ୍ଟରଲକ୍ ମେସିନ୍ ପକାଇବା ସିଲେଇ ବହୁତ ଅସୁବିଧା ହେଉଛି। ଅଳ୍ପ ଅଳ୍ପ ଆମର ସିଲେଇ ଯେହେତୁ ପଡ଼ୁଛି, ଆମେ ଏମିତି ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେବି। ଆମର କାନ୍ଧରେ ଇଣ୍ଟରଲକ୍ ମେସିନ୍ ସିଲେଇ ପକାଇବା ଦରକାର ନାହିଁ, ତ ଆପଣମାନଙ୍କୁ ସେ ଏମିତି ସିଲେଇ କରିକି ଦେଖେଇବି। ତାପରେ ପୁଣି କ'ଣ କରିବେ ଆପଣମାନେ? ପରଫେକ୍ଟ ସେପ୍ ଆଉ ପରଫେକ୍ଟ ଫିଟିଂ ଆଉ ହାତ ଜଏଣ୍ଟ କେମିତି କରିବେ ପରଫେକ୍ଟ ଭାବରେ, ଆପଣମାନେ କେମିତି ଭଲ ଭାବରେ ହାତ ଏମିତି ଜଏଣ୍ଟ କରିବେ, ଆପଣଙ୍କର ଜମା ବି ହାତ କପଡ଼ା ଛୋଟ ପଡ଼ିବ ନାହିଁ। ମଝିରେ ରଖିବେ ଆଉ କେମିତି କେଉଁ ସାଇଡ଼କୁ ଜଏଣ୍ଟ କରିବେ, କେଉଁ ସାଇଡ଼କୁ ପଛରେ ଜଏଣ୍ଟ କରିବେ, ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇଦେବି। ତ ପାର୍ଟ 3 ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସ ବତେଇବି। ତ ଆପଣମାନେ ଯେମିତି ଘରେ ବସିକି ପୁରା ଡିଟେଲ୍ସ ଭଲ ଭାବରେ ଶିଖିପାରିବେ, ଆପଣମାନଙ୍କୁ ମୁଁ ବତେଇବାକୁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣଙ୍କୁ କୌଣସି ଅସୁବିଧା ହୁଏ ଶିଖିବା ପାଇଁ, ମୋତେ କମେଣ୍ଟରେ ଜଣାଇବେ। ପୁଣି ମୁଁ କହିଦେଉଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଏବେ ଦେଖନ୍ତୁ, ମୁଁ ଆଗରୁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ ଓପେନ୍ କେମିତି କଟିଂ କରିକି କାଢ଼ିବେ ଆଉ ଆପଣମାନଙ୍କୁ ମୁଁ ବତେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କାନ୍ଧ କେମିତି ଜଏଣ୍ଟ କରିବେ। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ ଯାକକୁ ଧରିବେ, ସାଇଜ୍ରେ ଆମର ବଳକା କପଡ଼ା ଯାହା ଅଛି ରଖିବେ, କପଡ଼ାକୁ ସାଇଜ୍ରେ ରଖିବେ। ତାପରେ ବଳକା କପଡ଼ାକୁ କାଟିକି କାଟିଦେବେ। ତାପରେ ମୁଁ ଯେମିତି ସିଲେଇ କରୁଛି ଦେଖନ୍ତୁ, ସିଧା ପଟକୁ ସିଧା ପଟ ରଖିକି ଏମିତି ସିଲେଇ କରିଦେବେ। ତାପରେ କପଡ଼ାକୁ ଏମିତି ଓଲଟେଇ ଦେବେ। 0.1 ସୂତ, ଗୋଟେ ସୂତରେ ସିଲେଇ କରିବେ। ଯେହେତୁ ଆମର କପଡ଼ା ଏଇଠି ଜଏଣ୍ଟ ହେବ, ତ ଆମର କପଡ଼ା ବାହାରକୁ ଓଲଟିକି ଆଉ ଓଲଟେଇ ଦେଲେ, ସିଲେଇ କରିକି ଓଲଟେଇବେ। ପୁଣି ଆଉଥରେ ଓଲଟା ପଟରୁ ଆଉଥରେ ସିଲେଇ କରିଦେବେ। ଆମର କପଡ଼ା ଆଉ ଜମା ବି ବାହାରକୁ ଦେଖାଯିବ ନାହିଁ ଆଉ ଆମର ଇଣ୍ଟରଲକ୍ ମେସିନ୍ରେ ସିଲେଇ ପକାଇବାକୁ ପଡ଼ିବ ନାହିଁ। ହାତ ଜଏଣ୍ଟ କରିଦେଲେ ଆମର ଇଣ୍ଟରଲକ୍ ମେସିନ୍ରେ ସିଲେଇ ପକାଇଲା ବେଳେ ଅସୁବିଧା ହେଉଛି। ସେଥିପାଇଁ ଆପଣମାନଙ୍କୁ ଆଗରୁ ଏମିତି ସିଲେଇ କରିକି କରିଦେବେ, ହାତ ଆମର କାନ୍ଧ ଜଏଣ୍ଟ କରିଦେବେ, ତାପରେ ହାତ ଜଏଣ୍ଟ କରିବେ। ତ ଆପଣମାନଙ୍କୁ ମୁଁ ଏଇଭଳି ଡିଟେଲ୍ସ ଆପଣମାନଙ୍କୁ ବତେଇଦେବି। ତାପରେ ଦୁଇ ପଟ ସାଇଡ଼୍ ମୁଁ ଏମିତି ସମାନ ଭାବରେ ଆପଣମାନଙ୍କୁ ଦେଖେଇକି ସିଲେଇ କରିଦେବି। ଏମିତି ଆପଣମାନେ ବି ଦୁଇ ପଟ ସାଇଡ଼୍ ଯାକ ସିଲେଇ କରିଦେବେ। ଦେଖିପାରୁଛନ୍ତି, ପୁରା ସାଇଡ଼୍ରେ କରରେ କରରେ ସିଲେଇ ପକାଇବେ, ଯେମିତିକି ଆମର ସୂତା ବାହାରକୁ ଦେଖାଯିବ ନାହିଁ। ତାପରେ ଦେଖନ୍ତୁ, ଆମକୁ ଆଉଥରେ କପଡ଼ାକୁ ଓଲଟେଇକିରି ଏମିତି ହାତରେ ସାଇଜ୍ କରିକିରି ଆପଣମାନେ ସିଲେଇ କରିବେ। ଦେଖିପାରୁଛନ୍ତି, ଯେଉଁମାନେ ବି ଆର କଟିଂ ଭିଡ଼ିଓ ଦେଖିନାହାନ୍ତି, ସେମାନେ କଟିଂ ଭିଡ଼ିଓ ଯାଇକି ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କେମିତି କଟିଂ କରିବେ 36 ସାଇଜ୍। ତ ଆପଣମାନେ 36 ସାଇଜ୍ ବ୍ଲାଉଜ୍ କାଟିକି ସିଲେଇ କରିପାରିବେ। ଯେଉଁମାନେ ବି ସିଲେଇ ଭିଡ଼ିଓ ଦେଖିନାହାନ୍ତି, ସିଲେଇ ଭିଡ଼ିଓ ବି ଦେଖିକି ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ତ କଟିଂ ଭିଡ଼ିଓ ଦେଇଦେଇଛି, ଷ୍ଟିଚିଂ ଭିଡ଼ିଓ ମୁଁ ପାର୍ଟ ପାର୍ଟ କରିକି ଦେଇଛି, ଆପଣମାନେ ଯାଇକି ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ରେଡ଼ିମେଡ଼ ଯଦି ପାଇପିଂ ଅଛି ଆପଣମାନେ, ମୁଁ ଏଇଠି ରେଡ଼ିମେଡ଼ ପାଇପିଂ ମୁଁ ଏଇଠି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏମିତି ରେଡ଼ିମେଡ଼ ପାଇପିଂ ଆଣିବେ। ଦେଖନ୍ତୁ, ମୁଁ ଯେମିତି ପାଇପିଂକୁ ରଖିକି ଏଇଠି ମୁଁ କ'ଣ କରିଛି, ଏଇଠି ରଫ୍ ସିଲେଇ ପକେଇକି ସାଇଡ଼୍ରେ ସାଇଡ଼୍ରେ ପୁରା ପାଇପିଂକୁ ଲଗେଇକି ସିଲେଇ କରିକି ଆଣୁଛି। ଆପଣମାନେ ବି ଏଇଭଳି ସିଲେଇ କରିବେ। ଦେଖିପାରୁଛନ୍ତି, କପଡ଼ାକୁ ଏମିତି ସାଇଜରେ ରଖିବେ, ଅଳ୍ପ ଅଳ୍ପ ସିଲେଇ କରିକି ଆଣିବେ, ଦେଖିବେ ଆପଣଙ୍କର ପାଇପିଂଟି ବହୁତ ସୁନ୍ଦର ବନିଯିବ, ପୁରା ଭଲ ଭାବରେ ବସିବ। ଯେମିତି ଆପଣମାନେ ପାଇପିଂକୁ ସିଲେଇ କରିକି ଆଣିବେ, ଅଳ୍ପ ଅଳ୍ପ ସିଲେଇ କରିକି ଆଣିବେ। ଆମର ଫ୍ରଣ୍ଟ ସାଇଡ଼୍ ମୁଁ ଯେହେତୁ ସୁଇଟ୍ ହାର୍ଟ ନେକ୍ କରିଛି, ଆପଣମାନଙ୍କୁ ଏଇଠି ସୁଇଟ୍ ହାର୍ଟ ନେକ୍ର ଡିଜାଇନ୍ ପାଇପିଂ ବସେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ଆମର କଟିଂ ହେଇଛି, ସେମିତି ହିଁ ପାଇପିଂ ବସେଇବେ। ଦେଖନ୍ତୁ, ମିଡ଼ିଲରେ ଆମର ଚକ୍ ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ଯେମିତି ଭଲ ଭାବେ ବୁଝିବେ ଆଉ ଶିଖିପାରିବେ, ଏମିତି ସିଲେଇ କରିବେ। ତାପରେ ଏବେ ଦେଖନ୍ତୁ, ଏମିତି ସିଲେଇ କରିକି ଆମର ମେସିନ୍କୁ କପଡ଼ାକୁ ବୁଲେଇ ଦେବେ ଛୁଞ୍ଚି ଉପରକୁ ଟେକିକି। ତାପରେ ଏଇଠି ଦେଖନ୍ତୁ, କର୍ଣ୍ଣର କରିକି ସିଲେଇ କରିବେ ଆମର ତଳ ପଟକୁ। ତାପରେ ଏପଟକୁ ଛୁଞ୍ଚି ବୁଲେଇକି ଆମର ଯେମିତି ସେପ୍ ଦେଇଛନ୍ତି, ସେମିତି ହିଁ ସିଲେଇ କରିକି ଆଣିବେ। ପାଇପିଂକୁ ବୁଲେଇକି ସିଲେଇ କରିକି ଆଣିବେ। ଦେଖିବେ, ମୁଁ ସିଲେଇ କରିକି ଆପଣମାନଙ୍କୁ ବ୍ଲାଉଜ୍ ବି ଦେଖେଇଦେବି। ଆଗରୁ ତ ଆପଣମାନଙ୍କୁ ବ୍ଲାଉଜ୍ ଦେଖେଇ ଦେଇଛି, ସର୍ଟ ଭିଡ଼ିଓରେ ଦେଇଛି। ଆପଣମାନେ ଯେମିତି ଭଲ ଭାବେ ଦେଖିବେ ଆଉ ବ୍ଲାଉଜଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇଦେବେ। ଦେଖିପାରୁଛନ୍ତି, ମୁଁ ପୁରା ପାଇପିଂ ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ବି ଏଇଭଳି ରେଡ଼ିମେଡ଼ ପାଇପିଂ କେମିତି ଜଏଣ୍ଟ କରିବେ, ଆପଣମାନଙ୍କୁ ଶିଖେଇ ଦେଇଛି। ଆପଣମାନେ ଏଇ ଭିଡ଼ିଓ ଦେଖିକି ରେଡ଼ିମେଡ଼ ପାଇପିଂ ଜଏଣ୍ଟ କରିବେ, ଶିଖିପାରିବେ। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଦେଖିବେ, ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆଉ ସବୁ ଡିଜାଇନ୍, ଯେଉଁ ଡିଜାଇନ୍ ବି ମୁଁ କରିବି, ଆପଣମାନଙ୍କୁ ସେୟାର କରିବି। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ଆପଣମାନଙ୍କ ପାଇଁ ବି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତାପରେ ଏବେ ଦେଖନ୍ତୁ, ଏଇଠି ଆମର ମିଡ଼ିଲରେ ଗୋଟେ କଟ୍ ଲଗେଇଦେବେ। ଦେଖନ୍ତୁ, ଏଇଠି କଟ୍ ଲଗେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଛୋଟ ଛୋଟ କଟ୍ ସାଇଡ଼୍ରେ ସାଇଡ଼୍ରେ ଲଗେଇଦେବେ। ଏମିତି ଛୋଟ ଛୋଟ କଟ୍ ଲଗେଇଦେବେ ସାଇଡ଼୍ରେ ସାଇଡ଼୍ରେ। ଆମର ଯେଉଁ କର୍ଣ୍ଣର ଯେଉଁଠି ଅଛି ଆମର, ସେଇଠି କାଟି କପଡ଼ାକୁ କାଢ଼ିଦେବେ। ଏଇଠି ଦେଖନ୍ତୁ, ଆମର କ୍ରସ୍ କଟିଂ ଯେଉଁଠି ଅଛି, ଆମେ ସେଇଠି ଛୋଟ ଛୋଟ କଟ୍ ଲଗେଇଦେବା। ଆମର କପଡ଼ା ଓଲଟେଇବା ପାଇଁ ପୁରା ସହଜ ହେବ ଆଉ କପଡ଼ା ଆମର ପାଇପିଂ କପଡ଼ା ଜମା ବି ଉପରକୁ ଉଠିକି ରହିବ ନାହିଁ। ଏମିତି କ୍ରସ୍ କଟିଂ ଯେଉଁଠି ଅଛି, ଆମର କଟ୍ ଲଗେଇଦେବା। ଦେଖିପାରୁଛନ୍ତି, ପାଇପିଂ ମୁଁ ଏମିତି କେତେ ଫିନିସିଂ ଭାବରେ ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେଲି। ଆପଣମାନେ ବି ଏଇ ଭିଡ଼ିଓ ଦେଖିକି ଫିନିସିଂ କାମ ବା ସିଲେଇ କରିବା ଶିଖନ୍ତୁ। ପୁରା ସହଜ ଉପାୟରେ ଆପଣ କେମିତି ପାଇପିଂ ଲଗେଇବେ, ପୁରା ବତେଇଦେଲି। ଦେଖନ୍ତୁ, କେତେ ଫିନିସିଂ ଆମର ଆସୁଛି। ଆପଣମାନଙ୍କର ଏଇଭଳି ଆସିବ। ଏଇ ଭିଡ଼ିଓ ଦେଖିକି ସିଲେଇ କଲେ ଏଇଭଳି ହିଁ ଆପଣମାନଙ୍କର ଫିନିସିଂ କାମ ଆସିବ। ତ ଦେଖନ୍ତୁ, କର୍ଣ୍ଣର କେମିତି ଆସୁଛି। ଆପଣମାନେ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ, କର୍ଣ୍ଣର ବି ଆମର ସାଇଜ୍ ଆସିବ ଏମିତି ସିଲେଇ କଲେ। ଦେଖନ୍ତୁ, ଆମର ବ୍ଲାଉଜ୍ କପଡ଼ାକୁ ଏମିତି ଘୁରେଇକି ସିଲେଇ କରିବେ ବୁଲେଇକି। ଦେଖିପାରୁଛନ୍ତି, କେତେ କର୍ଣ୍ଣର ବହୁତ ସୁନ୍ଦର ଆମର front side sweet heart neck ବନିଗଲା। ଡାଇରେକ୍ଟ ପାଇପିଂ ଦେଇକି ମୁଁ ଏଠି ସିଲେଇ କରିଦେଲି। ଆଉ ମୁଁ ଏଠି ବକ୍ରମ ପେପର କି କୌଣସି ମୁଁ ଅସ୍ତ୍ର କପଡ଼ା ଆଉ ଏଇଠି ମୁଁ ଆଡ଼୍ କରିନି। ଆପଣମାନଙ୍କୁ ପାଇପିଂ ଦେଇକି ସିଲେଇ କରିଛି। ଆପଣମାନେ ଯେମିତି ସହଜରେ ଶିଖିପାରିବେ, ଆପଣମାନଙ୍କୁ ବତେଇଛି। ଏଇପଟକୁ ମୁଁ ଛୋଟ ଛୋଟ କଟ୍ ଲଗେଇ ନଥିଲି ଆଗରୁ, ଏବେ ମୁଁ ଆପଣମାନଙ୍କୁ କଟ୍ ଲଗେଇକି ଦେଖେଇ ଦେଇଛି। ତାପରେ ମୁଁ ସିଲେଇ କରିଦେଇଛି। ଦେଖନ୍ତୁ, ଆମର ବାହାର ପଟକୁ ଯାହା ପାଇପିଂ ଥିଲା, ତାକୁ ମୁଁ ମୋଡ଼ିକି ଆପଣମାନଙ୍କୁ ସିଲେଇ କରିଦେଇଛି। ଆପଣମାନେ ଦେଖନ୍ତୁ, କେମିତି ମୋଡ଼ିବେ ଆଉ କେମିତି ସିଲେଇ କରିବେ, ଭଲ ଭାବରେ ବୁଝିପାରିବେ। ଆପଣମାନଙ୍କୁ ଆଉ ଥରେ ମୁଁ ବତେଇ ଦେଇଛି। ତ ଏବେ ପାଇପିଂ କେମିତି ଲଗେଇବେ, ଆପଣମାନଙ୍କୁ ବତେଇଦେଲି। ଏମିତି ଆପଣମାନେ ବି ପାଇପିଂ ଆଟାଚ୍ କରିଦେବେ ବ୍ଲାଉଜରେ। ଆଉ ବ୍ୟାକ୍ ସାଇଡ଼୍ ଓପେନ୍ ବି ଆପଣମାନେ ବୁଝିପାରିଲେ, ଶିଖିପାରିଲେ। ଆପଣମାନେ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ପୁରା ମୁଁ ଡିଟେଲ୍ସ ଆପଣମାନଙ୍କୁ ପାଇପିଂ କେମିତି ବସିଛି, ଆପଣମାନଙ୍କୁ ଆଉଥରେ ମୁଁ ଦେଖାଇ ଦେଉଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ଆମର ସୁଇଟ୍ ହାର୍ଟ ନେକ୍ ବନି ସାରିଛି। ତାପରେ ଆମର ବ୍ୟାକ୍ ସାଇଡ଼୍ ବି ରାଉଣ୍ଡ ସେପ୍ ଆସିଛି। ଆପଣମାନେ ଭଲ ଭାବେ ଦେଖିପାରିବେ ଯେମିତି ଫିନିସିଂ କାମ ହେଇଛି। ଆପଣମାନେ ଏଇଭଳି ଫିନିସିଂ କାମ କରିବେ। ତାପରେ ଆମର ସାଇଡ଼୍ରେ ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇଦେବା, ଯେମିତିକି ଆମର ପାଇପିଂଟି ସମାନ ଭାବରେ ବସିବ। ଏଇଭଳି ଫିନିସିଂ କାମ କରିବେ, ଯେମିତି ଆପଣମାନ ଲୋକମାନେ ଯେମିତି ଆପଣମାନଙ୍କୁ ଭଲ ପାଇବା ଦେବେ ଆଉ ସିଲେଇ ଯେତେ ଦୂର ହେଉନା କାହିଁକି, ଆପଣମାନଙ୍କ ପାଖକୁ ହିଁ ଆଣିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ନ ବୁଝିପାରିଲେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏମିତି ଲଗେଇକି ଆଉ ଗୋଟେ ସିଲେଇ ପକାଇଦେବେ 0.2 ଇଞ୍ଚ, 0.2 ଇଞ୍ଚ ଛାଡ଼ିକି। ତ ଏମିତି ସିଲେଇ କରିଦେବେ। ଫିନିସିଂ ଆମର ପରଫେକ୍ଟ ସେପ୍ ଆସିଯିବ। ଦେଖିପାରୁଛନ୍ତି, ଫ୍ରଣ୍ଟ ସାଇଡ଼୍ ଇଏ ଆମର ହେଇଗଲା ଫ୍ରଣ୍ଟ ସାଇଡ଼୍। ତାପରେ ବ୍ୟାକ୍ ସାଇଡ଼୍ ଆପଣମାନଙ୍କୁ ଆଉ ଥରେ ମୁଁ ଦେଖାଇ ଦେଉଛି। ରହୁଛି, ଧନ୍ୟବାଦ।